ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିପାରୁଥିବେ କି ଆମେ କାରରେ ଅଛୁ ଏବଂ ଆମେ ଆଜି ଗୋଟେ ବହୁତ ସ୍ପେଶାଲ ଜାଗାକୁ ଯାଉଛୁ। ଏଇଟା ଏମିତି କିଛି ନାହିଁ କି ଗୋଟେ ଟୁର୍ କି ଟ୍ରାଭେଲ୍ ବ୍ଲଗ୍। ଏଇଟା ହେଉଛି ମୋ ପାଇଁ ବହୁତ ସ୍ପେଶାଲ, ଯେହେତୁ ଏଇଟା ଆଜି ଆମେ ଯାଉଛେ ମୋ ଶାଶୁଙ୍କ ବାପ ଘରକୁ। ତ ସେଇଠି ମୋ ଆଈ ଶାଶୁ ଅଛନ୍ତି। ତ ଆଜି ଆମେ ଆମ ଆଈ ଶାଶୁଙ୍କ ସହିତ ଦେଖା ହେବା, ତାଙ୍କ ସହିତ କଥାବାର୍ତ୍ତା ହେବା। କାରରେ ଅଛୁ, ଆମକୁ 10 ଟୁ 15 ମିନିଟ୍ସ କି ହାଫ୍ ଆନ୍ ଆୱାର ଲାଗିବ ପହଞ୍ଚିବା ପାଇଁକି। ତ ମୁଁ ଡାଇରେକ୍ଟ ଆପଣଙ୍କ ସହିତ ଆଈଙ୍କ ପାଖରେ ଦେଖାହେବି। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଥିବେ କି ମୋ ଶାଶୁଘର କେଉଁଠି ବୋଲି। ତ ମୁଁ କହି ରଖୁଛି କି ମୋ ଶାଶୁଘର ହେଉଛି ଢେଙ୍କାନାଳ କାମାକ୍ଷାନଗର। ତ ଆପଣମାନେ ଦେଖିଥିବେ ମୋ ହଜବେଣ୍ଡଙ୍କ ଚ୍ୟାନେଲରେ, ସେ କାମାକ୍ଷାନଗର ଆସିଥିଲେ, ସେଠି ବ୍ଲଗ୍ ବନେଇଥିଲେ। ତ ଆମେ କାମାକ୍ଷାନଗରରେ ବାସିନ୍ଦା ଆପଣ କହିପାରିବେ। ତ ମୋ କିନ୍ତୁ ଶାଶୁଙ୍କ ବାପଘର ଯେଉଁଠି ମୋ ଆଈ ଅଛନ୍ତି ଏବେ, ତ ତାଙ୍କର ହେଉଛି ଲୋକନାଥପୁର। ଏବେ ଆମେ ଲୋକନାଥପୁର ଯିବା। ଦର୍ଶକ ବନ୍ଧୁ, ଯେମିତି ଆମେ କହିଲୁ କି ଆଜି ଆମେ ଯାଉଛୁ ମୋ ଆଈ ଶାଶୁଙ୍କ ପାଖକୁ, ତ ସେଇଠି ମୋର ଚାରିଟା ମଳାସୁର ଅଛନ୍ତି, ଚାରିଜଣ ଆକ। କିନ୍ତୁ ଆଈଙ୍କ ପାଖରେ ବୋଧେ ଜଣେ ଥାଇପାରନ୍ତି। ତ ଆମେ ତାଙ୍କ ସହିତ ଦେଖା ହେବା, ତାଙ୍କ ସହିତ କିଛି ଡିସ୍କସନ୍ କରିବା ଏବଂ ଆଈଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା, କିଛି ମଜାଦାର କଥା ମଧ୍ୟ ଜାଣିବା। ଏବେ ଆମେ ଲୋକନାଥପୁରଠୁ ଆଉ ଅଳ୍ପ କିଲୋମିଟର, 7-8 କିଲୋମିଟର୍ସ ଦୂରରେ ଅଛୁ। ତ ଆମେ ପହଞ୍ଚିଯିବୁ। ମୋ ହଜବେଣ୍ଡ ଗାଡ଼ି ଚଲାଉଛନ୍ତି ଆଉ ମୋ ଶାଶୁ ଏପଟେ ସାମ୍ନାରେ ବସିଛନ୍ତି, ଯେମିତି ଏଇଠି ଆପଣ ଦେଖୁଛନ୍ତି। ଏବଂ ଯେହେତୁ ଆମେ ଶାଶୁ ମାନେ ଆଈ ଶାଶୁଙ୍କ ପାଖକୁ ଯାଉଛୁ, ତ it's compulsory କି ମୁଁ ଶାଢ଼ୀ ପିନ୍ଧିବି। ଏବଂ ଗାଁକୁ ଯେହେତୁ ଯାଉଛୁ, ତ ସେଇଠି ଶାଢ଼ୀ ପିନ୍ଧିବା କମ୍ପଲସରି। ତ ସେଥିପାଇଁ ମୁଁ ଗୋଟେ ରେଡ଼୍ କଲର୍ ଶାଢ଼ୀ ପିନ୍ଧିଛି ଏବଂ ରେଡ଼୍ଟା ମୋତେ ବହୁତ ଭଲ ଲାଗେ। ତ ଏଇ ଗ୍ରିନେରୀ ଦେଖନ୍ତୁ, ଗାଁର ଆଟମସ୍ଫିୟର ବହୁତ ହି ଭଲ ଥାଏ। ଗରମ ଦିନରେ ଏତେ ଗରମ ଲାଗିନଥାଏ। ତ ଆମ ସିଟିରେ ଯେମିତି କହିବାକୁ ଗଲେ ଯଦି 34 ଡିଗ୍ରୀ ସେଲସିୟସ୍ ଅଛି, ତାହେଲେ ଗାଁରେ ଟିକେ ଥଣ୍ଡା ଲାଗେ, ଯେମିତି 30 କି 28 ଡିଗ୍ରୀ ସେଲସିୟସ୍ ରହୁଛି। ଏବଂ ଏଇ ଜାଗାଟା ଆକ୍ଚୁଆଲି 2-3 ବର୍ଷ ହେଲାଣି ଏତେ ଡେଭଲପ୍ ନଥିଲା। ଏବେ ଆମର ଯେଉଁ ନବୀନ ପଟ୍ଟନାୟକଙ୍କର କୃପାରୁ କିମ୍ବା ଆପଣ କହିପାରିବେ ନବୀନ ପଟ୍ଟନାୟକ ଆମର ଏତେ ଡେଭଲପମେଣ୍ଟ କରିଛନ୍ତି କି ଏଇଠି ଗୋଟେ ନୂଆ NH ଯାଉଛି। ତା ସହିତ ଏଇ NHଟା କଟକରୁ ଯାଜପୁର ପର୍ଯ୍ୟନ୍ତ ଖୋଲିଯିବ। ଏଇ NHଟା ପୁରା ମୋ ଯେଉଁ ଶାଶୁଘର ଅଛି ତା ଉପରେ କିନା ଅଛି, ମାନେ ମୋ ଶାଶୁଘରକୁ ଯିବାର ରାସ୍ତାରେ ହିଁ ଏ NH ଅଛି। ତ ଆପଣଙ୍କୁ ଜମା ବି ହେଲେ ପ୍ରୋବ୍ଲେମ୍ ହେବନି। ଆରାମସେ ଆପଣ ଯଦି ଲଙ୍ଗ୍ ଡ୍ରାଇଭ୍ରେ ଯାଉଛନ୍ତି, କଟକରୁ ଯାଜପୁର ଯିବାକୁ ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ଆପଣ ଯାଇପାରିବେ। ଏଇ NHଟା ହେଇଯିବାରୁ ବହୁତ ରାସ୍ତା ଖାଲି ହେଇଗଲାଣି। ଆଗରୁ ଆକ୍ଚୁଆଲି ଏଇଠି ବହୁତ ଗଛ ଥିଲା, ଯେଉଁ ପାଇଁ କି ଗାଁଟା ଗାଁ ଭଳିଆ ଲାଗୁଥିଲା। କିନ୍ତୁ ଯେହେତୁ ଏଇଠି ଖୋଲିଗଲାଣି ରାସ୍ତା, NH ହେଇଗଲାଣି, ତ ଆକ୍ଚୁଆଲି ଗାଁଟା ଟିକେ ଭିତରକୁ ପଳେଇଛି, ଯେଉଁ ପାଇଁ କି ଟେମ୍ପରେଚର୍ ବଢ଼ିଯାଉଛି। ତା ସହିତ ଗାଁର ଆଟମୋସ୍ଫିୟରଟା ଆଉ ଗାଁ ଭଳିଆ ରହୁନି। କିନ୍ତୁ ଯେତେବେଳେ ଆମେ ଆଈଙ୍କ ପାଖକୁ ଯାଉଛୁ, ତ ସେଇଠି ଆକ୍ଚୁଆଲି ଫିଲ୍ ହେଉଛି କି ଆମେ ଆକ୍ଚୁଆଲି ଗାଁକୁ ଆସୁଛୁ, ଯେହେତୁ ଗାଁର ଷ୍ଟାଇଲର କଥାବାର୍ତ୍ତା ହେବା, ଗାଁରେ ଚାଲିଚଳନ ଆମେ ସେଇଠି ସବୁ ନୋଟିସ୍ କରିପାରୁଛୁ। କିନ୍ତୁ ଯେହେତୁ ଆମେ ସହରରେ ରହିଗଲୁଣି, ଆମକୁ ଏତେ ଫ୍ରିକ୍ୱେଣ୍ଟଲି ସବୁ ଜିନିଷ ମିଳେନି, ଏତେ ଜଲ୍ଦି ଆମେ ସବୁ ଜିନିଷ ଜାଣିପାରୁନା। କିନ୍ତୁ ଯେତେବେଳେ ଆମେ ଗାଁକୁ ଯାଉଛେ, ଆମେ ଜାଣୁଛେ କି ଆକ୍ଚୁଆଲି ଆମର କଲଚର୍ କ'ଣ, ଆମ ସଂସ୍କାର କ'ଣ, ସଂସ୍କୃତି କ'ଣ, ସେଇଠି ହିଁ ଆମକୁ ଜଣାପଡ଼ିଥାଏ। ମୋ ଆଈ ଆକ୍ଚୁଆଲି ବହୁତ ଲିବରାଲ୍, ତ ସିଏ ବହୁତ ଫ୍ରିଡ଼ମ୍ ଆମକୁ ଛାଡ଼ିଛନ୍ତି କି ତୁମେ ଯାହା କରିବାକୁ ଚାହୁଁଛ କର। ସେ କେବେ କୌଣସି ଜିନିଷରେ ପ୍ରେସର୍ ପକାଇ ନାହାନ୍ତି। ବହୁତ ହି ଭଲ। ଆପଣଙ୍କୁ ସେ ବାରମ୍ବାର ପଚାରିବେ କି ଆପଣ କ'ଣ ଖାଇଛନ୍ତି, କ'ଣ କରୁଛନ୍ତି, କ'ଣ କରୁନାହାନ୍ତି। ସେ ସବୁ ସେଇ ବିଷୟରେ ଡିସ୍କସ୍ କରନ୍ତି, କଥାବାର୍ତ୍ତା ହୁଅନ୍ତି ଏବଂ ଆପଣଙ୍କୁ କେବେ ହେଲେ ବୋର୍ ହେବାକୁ ଦେବେନି। ସେ ବହୁତ ହି ଫନି, ବହୁତ କମେଡ଼ି କରନ୍ତି। ସବୁ ଛୋଟ ଛୋଟ କଥାରେ ଆପଣ ନିଶ୍ଚିତ ହସିବେ। ମେ ବି ମୁଁ ଏତେ ସାରା ଜିନିଷ ରେକର୍ଡ଼ କରିପାରିବି କି ନାହିଁ, ମୁଁ ସିଓର ନାହିଁ, କିନ୍ତୁ ମୁଁ ଚେଷ୍ଟା କରିବି ମ୍ୟାକ୍ସିମମ୍ ଜିନିଷ ଯେମିତି ସେୟାର କରିବାକୁ। ଯେହେତୁ କହିବାକୁ ଗଲେ ମୋର ନିଜର ଆକ୍ଚୁଆଲି ଜେଜେବାପା ଆଉ ଅଜାଙ୍କୁ ମୁଁ କେବେ ଦେଖିନି। ତ ମୋ ଆଈ ମୋ ପାଖରେ ଥିଲା ଯେତେବେଳେ ଆମେ ବହୁତ ଛୋଟ ଛୋଟ ଥିଲୁ, ସେତେବେଳେ ଆଈ ଥିଲା। ଆଈ ଚାଲିଗଲା ପରେ ମୋ ଜେଜେମା ଅଛନ୍ତି, ଯାହାଙ୍କ ସହିତ ଆମେ ଟାଇମ୍ ସ୍ପେଣ୍ଡ କରୁ ଆଜ୍ ଅ ଗ୍ରାଣ୍ଡ ପେରେଣ୍ଟସ୍।
ତ ତାପରେ ବାହାଘର ହେଇକି ଆସିଲା ପରେ ମୋ ଆଈ ମୋ ଜେଜେମାଙ୍କଠୁ ସାନ ହେବେ। ତ ମୋ ଜେଜେମାଙ୍କର ଯେଉଁ କମିଟା, ଯେଉଁଟା ମୁଁ ଫିଲ୍ କରୁଥିଲି ବାହାଘର ପରେ, ସେଇଟା ଆଈ ଫୁଲଫିଲ୍ କରିଦେଉଛନ୍ତି। ଯେହେତୁ ଆଈ ଆଉ ମୋ ଜେଜେମାଙ୍କ ଭିତରେ ବହୁତ ଗୁଡ଼ିଏ ସିମିଲାରିଟିଜ୍ ଅଛି, ତ ଆଈ ବହୁତ ହି ଫ୍ରି, ବହୁତ କମେଡ଼ି କରନ୍ତି, ବହୁତ କଥା ସେୟାର କରନ୍ତି, ସବୁ ଛୋଟ ଜିନିଷ ବୁଝାନ୍ତି ଏବଂ ତା ସହିତ ଆମକୁ ଶିଖାନ୍ତି କେତେ ଗୁଡ଼ିଏ ଜିନିଷ, ଯାହାର ଆମେ ଗୋଟେ ଜିନିଷ ଜାଣିନୁ, କେଉଁଠି କରିବା କଥା, କେଉଁଠି କରିବା କଥା ନୁହଁ। ଯେମିତି ଗୋଟେ ବୋହୂକୁ ମଳାସୁରଙ୍କ ପାଦ ଛୁଇଁବା କଥା ନୁହଁ କି ତାଙ୍କୁ ଖାଦ୍ୟ ଯଦି ଦେଉଛେ ତାହେଲେ ତାଙ୍କ ହାତରେ ଦେବା କଥା ନୁହଁ, ତାଙ୍କୁ ମାନେ ତାଙ୍କ ପାଖାପାଖି ନେଇ ଥୋଇଦେବ କିନ୍ତୁ ତାଙ୍କୁ ଛୁଇଁବନି। ତ ଏଇସବୁ ଜିନିଷ ମୋ ଆଈ ମୋତେ ଶିଖେଇଛନ୍ତି, ମାନେ କହିବାକୁ ଗଲେ ମୋ ଆଈ ଶାଶୁ ମୋତେ ଶିଖେଇଛନ୍ତି। ତ ଆମେ ପାଖାପାଖି ହେଇଗଲେଣି, ଆଉ 1-2 କିଲୋମିଟର ଅଛି। ତ ଆମେ ପହଞ୍ଚିଗଲୁ ଘରେ, ମାନେ ମୋ ଆଈଙ୍କ ପାଖରେ ପହଞ୍ଚିଗଲୁ। ଏବେ ଏଣ୍ଟର କରିବୁ, ତାପରେ ଆପଣଙ୍କୁ ମୋ ଆଈଙ୍କୁ ମୁଁ ଦେଖେଇବି। ତ ଏବେ ଦେଖନ୍ତୁ, ମୁଁ ଏଣ୍ଟର କଲି। ପ୍ରଥମେ ଆମେ ମୁଣ୍ଡିଆ ମାରୁ, ଯେହେତୁ ସେ ମୋଠୁ ବହୁତ ବଡ଼, ତ ମୁଣ୍ଡିଆ ମାରିବା ଏବଂ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବା ନିଶ୍ଚିତ କହିବା ରହିବା କଥା, ଯେହେତୁ ସେଇଟା ଆମର ସଂସ୍କାର ଏବଂ ସଂସ୍କୃତି। ଏଇଠି ଆଈ ଅଛନ୍ତି, ଯେମିତି ଆପଣ ଦେଖିଲେ। ଆଈଙ୍କୁ ଗୋଟେ ବହୁତ ବଡ଼ ନମସ୍କାର ଆପଣ ସମସ୍ତେ ମାରନ୍ତୁ। କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରିବେ ମୋ ଆଈ କେମିତି ଦେଖାଯାଉଛନ୍ତି। ଆଈ ଆକ୍ଚୁଆଲି ମୋତେ ବହୁତ ପସନ୍ଦ କରନ୍ତି। ଜେନେରାଲି ଆଈ ଶାଶୁମାନେ ଗୋଟେ ଗୋଟେ ନାଁ ଦିଅନ୍ତି, ତ ଆଈ ଶାଶୁ ମୋତେ ଚଞ୍ଚଳା ବୋଲି ନାଁ ଦେଇଛନ୍ତି। ଯେତେବେଳେ ଧର ଆମେ ଗାଁକୁ ଯାଇନୁ, ଆମେ ହାଇଦ୍ରାବାଦରେ ଅଛୁ କି ଆମେ ଭୁବନେଶ୍ୱରରେ ଅଛୁ, ତ ମୋ ଶାଶୁଙ୍କୁ ସେ ବାରମ୍ବାର ପଚାରନ୍ତି କି ଚଞ୍ଚଳା ଆସିଛି କି ନାହିଁ, ଚଞ୍ଚଳା କ'ଣ କରୁଛି କି। ଧର ଆମେ ତାଙ୍କ ସହିତ ଫୋନ୍ରେ ବି କଥା ହେଲୁ, ତ ସେ ସବୁବେଳେ ପଚାରିବେ ଚଞ୍ଚଳା କ'ଣ କରୁଛି। ତ ସେ ଗୋଟେ ମୋର ବହୁତ ଭଲ ନାଁ ଦେଇଛନ୍ତି, ଚଞ୍ଚଳା। ଇଏ ରହିଛନ୍ତି ମୋ ମଳାସୁର, ଇଏ ସବୁଠୁ ସାନ ମଳାସୁର। ତ ୟାଙ୍କ ସହିତ ବି ଟିକେ କିଛି ଡିସ୍କସ୍ କରିବା। ଇଏ ଗୋଟେ ଏକ୍ସ ଆର୍ମି ପର୍ସନ୍, ତ ତାଙ୍କ ସହିତ ଡିସ୍କସ୍ କଲେ ବି ମଧ୍ୟ ମୁଁ ବହୁତ ସାରା ଜିନିଷ ଜାଣେ, ଯାହା ଯାହା ମୁଁ ଜାଣିନି, ଯେମିତି ଆମ କଲଚର୍ କ'ଣ ମୁଁ ଜାଣିନି, ଯଦି ତା ବିଷୟରେ ଜାଣିବାକୁ ଚେଷ୍ଟା କରେ। ଆମେ ଦୁଇ ଜଣକ ମୋ ମାମୁଁ, ମାନେ ମାମୁଁ ଶ୍ୱଶୁରଙ୍କ ସହିତ ହଉ କିମ୍ବା ଆଈଙ୍କ ସହିତ ଏତେ ମିଶିକି ବହୁତ ଗୁଡ଼ିଏ ଜିନିଷ ଜାଣିବାକୁ ଚେଷ୍ଟା କରୁ। ତ ଏଇଠି କଥା ହେଉଛନ୍ତି ନାତି ଏବଂ ମୋ ଆଈ, ତ ତାଙ୍କ ବିଷୟରେ ଟିକେ ଡିସ୍କସନ୍ ଚାଲିଛି। ଡିସ୍କସନ୍ ପରେ ମୋ ଆଈ ଟିକେ ପୂଜା କରିବେ। ସନ୍ଧ୍ୟା ଦେଲା ପରେ ଆମେ ଆପଣଙ୍କ ସହିତ ପୁଣି ଦେଖା କରେଇବୁ ଏବଂ କଥା ହେବ ତାଙ୍କ ସହିତ। ଆଈଙ୍କର ସନ୍ଧ୍ୟା ଦେବା ସରିଗଲା। ଏଇଠି ଗୋଟେ ହ୍ୟୁଜ୍ ଡିସ୍କସନ୍ ଚାଲିଛି ରିଲେଟିଂ ଟୁ କେମିତି ଗୋଟେ ହ୍ୟାପି ଫ୍ୟାମିଲି ରହିବେ, କେମିତି ଗୋଟେ ପରିବାର ତିଆରି ହେବା କଥା, କେମିତି ଆମେ ନିଜ ପରିବାରରେ ଲୋକମାନଙ୍କ ସହିତ ଭଲ ଭାବରେ କନେକ୍ସନ୍ ରଖିବା କଥା, କେମିତି ଆମେ ଜାଣିବା କାହା ମନ କଥା କ'ଣ, କେମିତି ତାଙ୍କ ସହିତ ଚଳିବା, କେମିତି ତାଙ୍କ ସହିତ ବୁଝାମଣା କରିବା, ଏଇସବୁ ଜିନିଷ ବିଷୟରେ ଆମେ ଟିକେ ଡିସ୍କସନ୍ କରୁଥିଲୁ। ଯେହେତୁ ଆମେ ଟାଉନରେ ରହୁଛେ, ତ କେମିତି ରହିବା କଥା, ଗୋଟେ ଗୁରୁଜନଙ୍କ ସହିତ କେମିତି ରହିବେ, କେମିତି ବ୍ୟବହାର କରିବେ, ସେସବୁ ଜିନିଷ ମଧ୍ୟ ଜାଣିବା କଥା। ତ ଏଇ ଡିସ୍କସନ୍ଟା ଏଇଠି ଆମର ଚାଲିଥିଲା। ଯେମିତି ଆପଣ ଦେଖୁଛନ୍ତି, ମୁଁ ବି ପାର୍ଟିସିପେଟ୍ କରିଥିଲି, କିନ୍ତୁ ଯେହେତୁ ମୁଁ ମୋବାଇଲ ଧରିଥିଲି ତ ମୁଁ କ୍ୟାମେରା ପଛଆଡ଼େ ଅଛି। ତ ଇଏ ରହିଛନ୍ତି ମୋ ମାମୁଁ ଶ୍ୱଶୁର। ତ ମାଇଁ ଶାଶୁ ସିଏ ଆକ୍ଚୁଆଲି ଜବ୍ କରନ୍ତି, ତ ସେ ଏଇଠି ନାହାନ୍ତି। ମୋ ଦିଅର ମଧ୍ୟ ଏଇଠି ଅଛନ୍ତି, କିନ୍ତୁ ସେ ଟିକେ କୁଆଡ଼େ ବାହାରକୁ ଯାଇଥିଲେ। ତ ସିଏ ବି ରହନ୍ତି, ସିଏ ବି ସବୁ କାମ କରନ୍ତି। ମୋ ନଣନ୍ଦ ମଧ୍ୟ ଅଛନ୍ତି, ମାନେ ମୋ ହଜବେଣ୍ଡଙ୍କ ଆକ୍ଚୁଆଲ ଭଉଣୀ ନୁହଁ, ସେ ମୋ ମାମୁଁ ଶ୍ୱଶୁରଙ୍କ ଝିଅ। ତ ସିଏ ବି ଅଛନ୍ତି, ସିଏ ବି ଏଇଠି ରହନ୍ତି। ତ ସେମାନେ ତ ଏବେ ଆକ୍ଚୁଆଲି ଘରେ ନଥିଲେ, ସେମାନେ କୁଆଡ଼େ ବାହାରକୁ ଯାଇଛନ୍ତି। ତ ଏବେ ଚାଲନ୍ତୁ ଆମେ କଥା ହେବା ଆଈଙ୍କ ସହିତ। ତ ମୁଁ ପଳେଇ ଆସିଲି ସେଇ ଡିସ୍କସନ୍ରୁ ଆଈଙ୍କ ପାଖକୁ। ଆଈଙ୍କ ସନ୍ଧ୍ୟା ଦେବା ସରିଯାଇଥିଲା, ସେ ତାଙ୍କ ଲୁଗା ବି ବଦଳେଇ ଦେଲେ, ମଠା ପିନ୍ଧିଲେ, ମଠା ଚେଞ୍ଜ କରି ତାଙ୍କ ଲୁଗା ସେ ପିନ୍ଧି ଦେଇଛନ୍ତି। ତ ମୋ ଆଈ ଆକ୍ଚୁଆଲି ବହୁତ ଲାଜ କରନ୍ତି, ଯେହେତୁ ମୁଁ ଏତେ ଭିଡ଼ିଓ ବନାଉଛି। ତ ସେ ମୋତେ ବାରମ୍ବାର କହିଲେ, ତୁ କ'ଣ ପାଇଁ ଏତେ ସାରା ଭିଡ଼ିଓଜ୍ କରୁଛୁ, କ'ଣ ପାଇଁ କ୍ୟାମେରାଟା ଧରୁଛୁ ସବୁବେଳେ, ସବୁ ଛୁଆମାନେ ଆଜିକାଲି ଏମିତି କରୁଛନ୍ତି। ତାଙ୍କର ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଥିଲା କି ତାଙ୍କ ଆଣ୍ଠୁ ଆକ୍ଚୁଆଲି ଟିକେ ଦରଜ ହେଇଛି, ତ ସେଇ ବିଷୟରେ ସେ ଡିସ୍କସ୍ କରୁଛନ୍ତି। ତ ଯେହେତୁ ଆମେ ଆସୁନୁ ଏଇଠିକି, ମାନେ ଗାଁକୁ ଏତେ ଆସୁନୁ, ତ ସେଇ କି ଆଈଙ୍କର ଟିକେ କମ୍ପ୍ଲେନ୍ ଥିଲା, ସେ ତାଙ୍କ ସବୁ ମନରେ ଯାହା କଥା ଥିଲା ସେ ସବୁ ଜିନିଷ କହିଦେଉଛନ୍ତି। ତ ଆଈ ସବୁ ଜିନିଷ ଖୋଲାଖୋଲି କହିଦିଅନ୍ତି, ତା ସହିତ ବହୁତ ମଜା ମଧ୍ୟ କରନ୍ତି। ଏଇଠି ସେ ଆକ୍ଚୁଆଲି ଡିସ୍କସ୍ କରୁଛନ୍ତି କ'ଣ ଚାଲିଛି ଘରେ, କ'ଣ ଚାଲିନି। ଏଇଠି ଯେମିତି ଆପଣ ଦେଖିପାରୁଛନ୍ତି, ସେ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରି କହନ୍ତି ତାଙ୍କର କ'ଣ ଅସୁବିଧା ଅଛି, କ'ଣ ଅସୁବିଧା ନାହିଁ, ସେ କ'ଣ ଚାହୁଁଛନ୍ତି, କ'ଣ ଚାହୁଁନାହାନ୍ତି। ସେ କମ୍ପ୍ଲିଟଲି ସମସ୍ତଙ୍କ ସାମ୍ନାରେ ଲୁଚେଇକି ନୁହଁ, ସେ ସମସ୍ତଙ୍କୁ ସବୁ କଥା କହନ୍ତି। ଖାଲି ଜଣଙ୍କୁ ସେ କହନ୍ତିନି, ସେ ସମସ୍ତଙ୍କୁ ଯାହାକୁ ଦେଖନ୍ତି ତାଙ୍କୁ ତାଙ୍କ ହେଲ୍ଥ କଥା ଆଗ ପଚାରନ୍ତି। ତା ସହିତ ସେ କ'ଣ ଖାଇବେ ନ ଖାଇବେ, କ'ଣ କରିବେ ନ କରିବେ, ସେସବୁ ଜିନିଷ ମଧ୍ୟ ଏଇଠି ଡିସ୍କସନ୍ ଚାଲିଥିଲା। ତ ତାର ଆକ୍ଚୁଆଲି ଅଡ଼ିଓଟା ମୁଁ ପବ୍ଲିକ୍ କରୁନି, ଯେହେତୁ ସେଇଟା ଟିକେ ପର୍ସନାଲ୍ କଥା ମଧ୍ୟ ଥିଲା। ତ କିନ୍ତୁ ଆମେ କ'ଣ ତାଙ୍କ ସହିତ ଡିସ୍କସ୍ କଲୁ, ଯେତେବେଳେ ମାନେ ମୋ ହଜବେଣ୍ଡ ମାନେ ତାଙ୍କ ନାତି ଯେତେବେଳେ ତାଙ୍କ ପାଖକୁ ଆସିଲେ, ସେ କ'ଣ କହିଲେ ସେଇଟା ଆପଣ ନିଶ୍ଚିତ ଜାଣିବା ଦରକାର। ସେଇ ଭିଡ଼ିଓଟା ଆମେ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବୁ।
ରାଜା ଦେଖ।
ଧରନ୍ତୁ।
ପଇସା କରୁନୁ ସବୁ ଗୋଟେ ଦେଖା ଦେଖା ଭିତରେ ଆଜ୍ଞା କରୁନ।
ମୁଁ ତୋତେ ଭଲ ଲାଗୁନି କି?
ହଉନି।
ମୁଁ ତ ଛୁଆଟିଏ।
ହବନି।
ଆଉ ମୁଁ ତ ଛୁଆ।
ହଉ, ତୋ ଛୁଆ।
ମୁଁ ଗୋଟେ ଛୋଟ ପିଲା ନୁହଁ କି?
ନା ନା, ତୁ ତତା ଛୁଆ। ବାପାକୁ ଟିକେ ନାଲି ଚାହା ଦବୁ, ନାନୀ ପାଇଁ କ୍ଷୀର ପଡ଼ିବ ନା, ସେ ପିଇବନି ନାଲି ନାଲି। କାହିଁ ତା ଛାତ ହେଲା ଦିନ ପକା।
ତୁ ଯିବୁ କି ହାଇଦ୍ରାବାଦ? ହାଇଦ୍ରାବାଦ ଯିବୁ?
ମା, ଆଉ ବଳ ଅଛି?
ତୋ ବାପା ପାଇଁ ଆଗ ନାଲି ଚା କରିଦେ।
ଆଉ ବଳ ନାହିଁ।
ଆଁ?
ବଳ ଥିଲେ ଯାଇଥାନ୍ତି।
ମୁଁ ନାଇଁ।
ବଳ ଥିଲେ ଆଉ ଚାଲି ପାରୁନି, କୁଆଡ଼େ ଯିବି?
ମୋ ପାଇଁ ଖାଲି ନାଲି ଚା କରିଦେ। ଚାଲି ପାରୁନୁ ଆଉ ଚାଲି।
ଦ୍ୱାରିକା ଯିବେ।
ଆଉ ଚାଲି ପାରୁନି।
ଆଉ ଦ୍ୱାରିକା କଣ ଯିବୁ ବାହାରି?
ହଁ।
ଦ୍ୱାରିକା।
କୁଆଡ଼େ ଯାଉଛି?
ଦ୍ୱାରିକା, ଦ୍ୱାରିକା ଯିବୁ ବା।
ଆଉ ଚାଲିକିରି କୁଆଡ଼େ ଆଉ ଗଲେ ଚାଲିବାକୁ ଟିକେ ପଡ଼ିବନି କି ହଉଛି ଆଉ ଆଜିକାଲି
ନେଇଯିବେ, ନେଇଯିବେ।
ଆଜିକାଲି ଆଉ ଆମମାନଙ୍କୁ ତୁମେ ନେଇକିରି ସମ୍ଭାଳି ପାରିବନି, କେତେବେଳେ କ'ଣ ହବ। ଆଉ ଯିବା କଥା ନୁହେଁ।
ନେଇଯିବେ, ଦ୍ୱାରିକା ନେଇଯିବେ।
ଆଉ ଦ୍ୱାରିକା ଆଉ ଯିବା ତ ବଳ ନାହିଁ, ଆଉ ନେଲେ କ'ଣ ହବ?
ଆଚ୍ଛା, ଟେକି ଟେକି ନେଇଯିବେନି?
ଆଉ ହବନି।
ଟେକି ଟେକି ନେଇଯିବି ତତେ।
ନାଇଁ ନାଇଁ, ହବନି, ଆଉ ବଳ ତ ନାହିଁ। ଆଉ 4 ବର୍ଷ ଆଗରୁ ହେଇଥିଲେ ଯାଇଥାନ୍ତି, ଆଉ ବଳ ନାହିଁ। ଆଉ ବଳ ଆଉ ତ ଆଉ ଭୁବନେଶ୍ୱର ଯିବାକୁ ମୋ ମନ ନୁହେଁ ସେଠି, ଆଉ ମୋତେ ବଳ ନାହିଁ।
ଆଉ
ଗଛ ଖବର ଦଉଛି, ଦିଥର ଗାଡ଼ି ପଠେଇଲା, ଏଇଟା ନାଇଁ କହୁଛି, ଆଉ ଯାଏନି କୁଆଡ଼େ।
ଆଈଙ୍କ ସହିତ ଡିସ୍କସନ୍ ତ ବହୁତ ଲମ୍ବା ଚାଲିଲା, ସେଟା ସମ୍ପୂର୍ଣ୍ଣ ଭାବରେ ମୁଁ ଏଇଠି ସେୟାର କରିପାରିବିନି। ଆମେ ବହୁତ ସମୟ କଥା ହେଲୁ, ତ ଏମିତି ଆମର ଡିସ୍କସନ୍ ଚାଲି ରହିବ। କିନ୍ତୁ ଆପଣମାନଙ୍କ ସହିତ ମୁଁ ପୁଣି ଦେଖାହେବି କିଛି ଏମିତି ନୂଆ ଭ୍ଲଗ୍ରେ। ଯଦି ଏବେ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ତା ସହିତ ଆମ ଭିଡ଼ିଓଜକୁ ଆପଣ ବିଭିନ୍ନ ପ୍ରକାର ପ୍ଲାଟଫର୍ମସରେ ସେୟାର କରନ୍ତୁ, ଯେମିତି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ସବୁଆଡ଼େ ସେୟାର କରନ୍ତୁ। ଏହା ସହିତ ଆପଣଙ୍କ ମତାମତ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।